ବଡ଼ମା ନରସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
କି ହସ।
ନଦୀ ପାଣି, ନଦୀ ପାଣି। ଆକ୍ଚୁଆଲି ପାଣି ଅଛି। ଆଉ 2 ଦିନ ପୁରା ଥିଲେ ଇଆଡ଼େ ଏଇ ଉପରେ ଆଡ଼େ ଚଢ଼ିଥିଲା, ଏଠି ଆହୁରି ମଜା ଲାଗିଥିଲା।
ଆଇଲା ପୁଅ, ଏଠି ଫଟୋ କାନୁ।
ବର୍ତ୍ତମାନ ଆମେ ଅଛେ ବଡ଼ମା ନରସିଂହପୁରର ଅଧିଷ୍ଠାତ୍ରୀ ଦେବୀ ଆମର ମା ଭଟ୍ଟାରିକାଙ୍କ ପୀଠରେ, ଯେଉଁଟାକି ଆମର ପରଶୁରାମ କ୍ଷେତ୍ର ବି କୁହାଯାଏ। ଏଠାରେ ପରଶୁରାମ ତାଙ୍କର ସରମୁନରେ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ ବୋଲି ସମସ୍ତେ କୁହନ୍ତି, କିମ୍ବଦନ୍ତୀରେ ଆମର ପ୍ରମାଣିତ ଅଛି। ସବୁ ବର୍ଷ ଏମିତି ଆମର ମହାନଦୀ ମାଙ୍କର ପୀଠକୁ ପାଦକୁ ସ୍ପର୍ଶ କରି ପାଦଧୌତ କରିଯାଏ। ଏକ ସୁନ୍ଦର ଐତିହାସିକ ପୀଠ, ଓଡ଼ିଶାରେ ଗୋଟେ ସୁନାମଧନ୍ୟ ଦେବୀ ପୀଠ, ଶକ୍ତିପୀଠ ମା ଭଟ୍ଟାରିକା। ଦେଖିପାରୁଥିବେ ମହାନଦୀ କିପରି ଭାବରେ ମାଙ୍କର ପାଦକୁ ସ୍ପର୍ଶ କରି ଯାଉଛି, ମନ୍ଦିର ପ୍ରାଙ୍ଗଣକୁ ସ୍ପର୍ଶ କରି।